ଏଇଟା ତ ନନ୍ଦିନୀର ସ୍ପିଚ୍ କାଗଜ। 2 ଦିନ ଧରି ଆକୁ ତ ଘୋଷି ହଉଥିଲା, ତାକୁ ପୁଣି ଏଠି ଛାଡ଼ି ଦେଇ ଯାଇଛି। ଏ ତାର କଲେଜ ଫଙ୍କସନ୍ ତ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେଇଯିବ। ଷ୍ଟେଜକୁ ଯିବା ଆଗରୁ ଯଦି ଏ ସ୍ପିଚ୍ କାଗଜଟା ନ ପାଏ, ମୋ ଝିଅ ତ ବହୁତ ବ୍ୟସ୍ତ ହେଇପଡ଼ିବ।
କେତେ ଖୋଜି ସାରିଲେଣି, କୋଉଠି ରହିଗଲା ମୋ ସ୍ପିଚ୍ ପେପରଟା? କାହିଁ ମିଳୁନି, କୋଉଠି ରଖିଦେଲି? ଛାଡ଼, ବାପା ଯେମିତି କହିଥିଲେ ଏବେ ମୁଁ ସେମିତି ହିଁ କରିବି। କଲେଜ ଯିବା ଆଗରୁ ଥରେ ମନେ ପକେଇ ଦଉଛି, ତାପରେ ଷ୍ଟେଜ ଉପରେ ଯାଇ ପୁରା ନିର୍ଭୟରେ କହିବି। ମୋ ବାପାଙ୍କର ମୋ ଉପରେ ଭରସା ଅଛି ମାନେ ମୁଁ ଜମା ବି କୋଉଠି ଅଟକିବିନି। ହେଲେ ସ୍କୁଲରେ ପାଠ ପଢୁଥିବା ବେଳେ ବାପାଙ୍କ କଥା ମାନି ଯଦି ମୁଁ ଥରେ ସ୍ପିଚ୍ ଦେଇ ଦେଇଥାନ୍ତି, ଆଜି କଲେଜରେ ସ୍ପିଚ୍ ଦେବା ବେଳେ ଏତେ ନର୍ଭସ୍ ହେଇନଥାନ୍ତି। ସେଥିପାଇଁ ସମସ୍ତେ କୁହନ୍ତି ସବୁବେଳେ ବାପା ମାଙ୍କ କଥା ମାନିବା ଦରକାର।
ହଁ ମ୍ୟାଡ଼ାମ୍, ଆପଣ ଠିକ୍ କଥା କହିଲେ।
ହଁ, ଠିକ୍ ଅଛି, ଆପଣ ଚଲାନ୍ତୁ, ମୋର ଡେରି ହେଲାଣି। ହଁ, କ'ଣ ଥିଲା? ଏବେ ଆଉ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ବିରାଜ ସାମନ୍ତରାୟଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି।
Shit, shit. ये भुवनेश्वर ट्रैफिक।
ଟ୍ୱିଙ୍କଲ, ଆମେ ଟ୍ରାଫିକ୍ ରହିଗଲେ, ସାର୍ ବହୁତ ଆଗକୁ ଚାଲିଗଲେଣି। କ'ଣ କରିବା ଏବେ? ସାର୍ଙ୍କର ଯଦି କିଛି ଅସୁବିଧା ହେଇଯାଏ ନା, ତାହେଲେ ପରିସ୍ଥିତି ବହୁତ ସାଂଘାତିକ ହେଇଯିବ। ମୁଁ ସେଇଥିପାଇଁ ତାଙ୍କୁ ମନା କରୁଥିଲି କି ଆମେ ସାର୍ଙ୍କୁ ସାଇକେଲରେ ଛାଡ଼ିବାନି।
I shit. Twinkle Lenka କୁଆଡ଼େ ଗଲେ? I may get late. I may get late. ମୋ ସାଇକେଲ ପଙ୍କଚର ହେଇଯାଇଛି। ଜୟଦେବ ବାଟିକା ସାମ୍ନାରୁ ତାକୁ ପିକ୍ କରିକି ତମେ କଲେଜରେ ଆସିକି ପହଞ୍ଚିବ। ମୁଁ ସେଇଠି ଅଛି। Thank you. Left. Left, left.
ନମସ୍କାର, ସିନର୍ଜି କଲେଜ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ନନ୍ଦିନୀ ମିଶ୍ର। ଲେଟ୍ ହେଲାଣି ଭାଇନା, କଲେଜ ପହଞ୍ଚିବାକୁ କେତେ ସମୟ ଲାଗିବ? ମୋର ଡେରି ହେଲାଣି।
ମ୍ୟାଡ଼ାମ୍, ଆଉ 10 ମିନିଟ୍ ଲାଗିବ।
ଏତେ ସମୟ ଲାଗିବ?
ମ୍ୟାଡ଼ାମ୍, ଆପଣ ତ ପ୍ରତି 2 ମିନିଟ୍ରେ ଥରେ ଥରେ ପଚାରୁଛନ୍ତି।
ଠିକ୍ ଅଛି, ଆପଣ ଟିକେ ସ୍ପିଡ୍ ଚଲାନ୍ତୁ।
ହଁ ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍ପିଚ୍ ଉପରେ ଧ୍ୟାନ ଦିଅନ୍ତୁ, ମୁଁ ସ୍ପିଡ୍ କଥା ବୁଝୁଛି।
ଆରେ ଭାଇନା, ଏଠି କାହିଁକି ଅଟକେଇଲେ?
ଆଉ କ'ଣ ତାଙ୍କ ଉପରେ ଚଢ଼େଇ ଦେବେ ନା କ'ଣ?
ଭାଇ, ମୋତେ ଟିକେ ଆଗରେ ଡ୍ରପ୍ କରିଦେବେ? ମୁଁ ଲେଟ୍ ହେଇଯାଉଛି। ପ୍ଲିଜ୍ ଟିକେ ଡ୍ରପ୍ କରିଦିଅନ୍ତୁ ନା।
ଠିକ୍ ଅଛି ଆଜ୍ଞା, ବସନ୍ତୁ।
ଆରେ ଅଟୋ ମୁଁ ରିଜର୍ଭ କରିଛି, ଆପଣ ଆଙ୍କୁ କେମିତି କହିଦେଉଛନ୍ତି ବସିବା ପାଇଁ? ଚାଲ ଚାଲ।
ମ୍ୟାଡ଼ାମ୍, ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୋ ସାଇକେଲଟା ପଙ୍କଚର୍ ହେଇଗଲା। ମୁଁ ଯେତେ ଗାଡ଼ି ଅଟକାଉଛି କେହି ଅଟକୁନାହାନ୍ତି, ଗୋଟେ ଅଟୋ ବି ମୋତେ ମିଳୁନି। ପ୍ଲିଜ୍ ଟିକେ ମୋତେ ଆଲାଉ କରନ୍ତୁ ନା।
ଦେଖନ୍ତୁ, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ପଛରେ ଅନ୍ୟ ଅଟୋ ବି ସବୁ ଆସୁଛି, ମୋତେ ଡେରି ହେଉଛି। ପ୍ଲିଜ୍ ଚାଲିଲେ ଭାଇନା।
ମ୍ୟାଡ଼ାମ୍, ମୋର ଲେଟ୍ ହେଇଯାଉଛି, ମୋତେ ଟିକେ ଆଲାଉ କରନ୍ତୁ।
ମୋତେ କ୍ଷମା କରନ୍ତୁ ଆଜ୍ଞା, ଆପଣଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁ ମୋ ପାଖରେ ନା ସମୟ ଅଛି ନା ଧୈର୍ଯ୍ୟ ଅଛି। ପ୍ଲିଜ୍ ଚାଲିଲେ ଭାଇନା, ଚାଲନ୍ତୁ।
ମ୍ୟାଡ଼ାମ୍, କାହିଁକି ଏତେ ଜିଦ୍ କରୁଛନ୍ତି କହିଲେ? ଦେଖୁଛନ୍ତି ସେ କେତେ ବ୍ୟସ୍ତ ଜଣା ପଡ଼ୁଛନ୍ତି। ତା ଛଡ଼ା ସିଏ ଯଦି ଆପଣଙ୍କ ସାଙ୍ଗରେ ଯିବେ, ସେ ଭଡ଼ାଟାକୁ ଆପଣ ସାର୍ଙ୍କ ମଧ୍ୟରେ ସେୟାର କରିନେବେ।
ୟେସ୍।
ଆଚ୍ଛା, ଭଡ଼ା ଯଦି ସେୟାର କରିବେ ତାହେଲେ ଠିକ୍ ଅଛି, ଆସିଯାଆନ୍ତୁ।
Thank you.
Sir, ସବୁ ଡ୍ରେସ୍ରେ ଟ୍ୟାଗ୍ ଲଗେଇ ଦେଇଛି, ଦେଖନ୍ତୁ।
ବାବୁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଆରେ ଭବାନୀ, ତମେ ଯାଉଛ କୁଆଡ଼େ? ଏବେ ଭିଡ଼ ସମୟ, ଆଉ ତମେ? ଓହ, ଏଇ ଲୋକଟା ପାଇଁ ମୁଁ ସବୁବେଳେ ଲସ୍ ଖାଉଛି।
ଛାଡ଼ନ୍ତୁ ନା ସାର୍, କ'ଣ ଗୋଟେ ବ୍ୟସ୍ତତାରେ ଥିବେ।
ତାଙ୍କ ପାଇଁ ଏତେ ଲେଟ୍ ହେଇଗଲା, ମୋର ସମୟ ନଷ୍ଟ କଲେ। ମୋର ସ୍ପିଚ୍ ବି ବାକି ଅଛି, ଏବେ କ'ଣ କରିବି? ଥରେ କଲେଜ ଯିବା ଆଗରୁ ମନେ ପକେଇ ଦେଉଛି। କ'ଣ ଥିଲା, କ'ଣ ଥିଲା? ନମସ୍କାର।
କିଛି କହିଲେ?
ନାଇଁ ତ। ସିଏ ତାଙ୍କର ସଫଳତା ଯାତ୍ରା ଦ୍ୱାରା ପ୍ରମାଣ କରିଛନ୍ତି ଯେ ଜୀବନ କେବଳ ସ୍ୱପ୍ନରେ ସୀମିତ ରହିଯାଏନି। ଏକ୍ସକ୍ୟୁଜ୍ ମି, ଠିକ୍ ସେ ବସନ୍ତୁ।
I am sorry.
କ'ଣ ଥିଲା? ହଁ, MBA ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ ହିସାବରେ ଆମେ ଆଗକୁ ବ୍ୟବସାୟିକ ଦୁନିଆରେ ପାଦ ଦେବାକୁ ଯାଉଛୁ। ତେଣୁ ତାଙ୍କ ସଫଳତାର ଯାତ୍ରା ଆମକୁ ନିଶ୍ଚୟ ଉତ୍ସାହିତ କରିବ ଆଉ ପ୍ରେରଣା ଦେବ। ଏବେ ଆଉ ସମୟ ବିଳମ୍ବ ନ କରି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ବିରାଟ ସାମନ୍ତରାୟଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ହଁ, ମିଷ୍ଟର ବିରାଟ ସାମନ୍ତରାୟଙ୍କୁ ତାଙ୍କର ଅଦ୍ଭୁତପୂର୍ବ ସଫଳତା ପାଇଁ ଅନେକ କିଛି ସମ୍ମାନ ଆଉ ପୁରସ୍କାର ମିଳିଛି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ୟଙ୍ଗେଷ୍ଟ ଆଚିଭର ଆୱାର୍ଡ଼ ମିଳିଛି। ହଁ, ସେ ତାଙ୍କର ନା ନା, ସେ ସଫଳତାର ଶିଖର ଛୁଇଁବା ପରେ ମଧ୍ୟ ତାଙ୍କର ଚେଷ୍ଟା ଏବଂ କର୍ତ୍ତବ୍ୟନିଷ୍ଠା ଜାରି ରଖି ମିଷ୍ଟର ବିରାଟ ସାମନ୍ତରାୟ ଆଜି 8ଟା କମ୍ପାନୀ ଚଲାଉଛନ୍ତି।
ଏକ୍ସକ୍ୟୁଜ୍ ମି, 8ଟା କମ୍ପାନୀ ନୁହେଁ, 10ଟା କମ୍ପାନୀ।
What is this? ଆପଣ ଦେଖିପାରୁନାହାନ୍ତି ମୁଁ ଏଠି ସ୍ପିଚ୍ ପ୍ରାକ୍ଟିସ୍ କରୁଛି ବୋଲି? ତା ଛଡ଼ା ମୁଁ ମୋ ସ୍ପିଚ୍ରେ 8ଟା କହିଲି କି 10ଟା, ସେଥିରେ ଆପଣ ମୁଣ୍ଡ ଖେଳେଇବାକୁ କିଏ? ଏକ ତ ଆପଣ ଅଟୋ ଅଟକେଇ ମୋର ଏତେ ସମୟ ନଷ୍ଟ କଲେ, ସେଥିରେ ପୁଣି ମୋତେ ଡିଷ୍ଟର୍ବ ବି କରୁଛନ୍ତି। ଡିସଗଷ୍ଟିଂ। ୟାଙ୍କ ପାଇଁ ମୁଁ ପୁଣି ଥରେ ମୋ ସ୍ପିଚ୍ ଭୁଲିଗଲି। ଉଫ୍।
ବାବାରେ, ସିନର୍ଜି କଲେଜ ଯିବୁ? ମୋ ପାଖରେ ତ ଯେଉଁ ପଇସା ଥିଲା ସେସବୁ ମୁଁ ନନ୍ଦିନୀକି ଦେଇଦେଇଛି। ଏବେ ଅଟୋ ଭଡ଼ା ଦେବି କେମିତି?
ବାବାରେ, ଏଇଠି ଗାଡ଼ି ରଖିଲୁ।
କାହିଁକି ଆଜ୍ଞା, କ'ଣ ହେଲା?
ନାଇଁ, କଥା କ'ଣ କି ମୁଁ ପର୍ସଟା ଛାଡ଼ି ଦେଇ ଆସିଛି।
ଆଜ୍ଞା।
ଯେତେ ଶୀଘ୍ର ମୋତେ ଝିଅ ପାଖରେ ପହଞ୍ଚିବାକୁ ପଡ଼ିବ। ହେ ଜଗନ୍ନାଥ, ସେ ଷ୍ଟେଜକୁ ଯିବା ପୂର୍ବରୁ ଯେମିତି ଏ ସ୍ପିଚ୍ କାଗଜଟା ତା ପାଖରେ ପହଞ୍ଚିଯାଉ।
ଓହ୍ଲାନ୍ତୁ, ମୁଁ କଲେଜ ଆସିଗଲାଣି।
ଓକେ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ। କେତେ ପଇସା ହେଲା ଭାଇନା?
48 ଟଙ୍କା।
ଆଚ୍ଛା, 48, ମାନେ ମୋର 24 ଆଉ ୟାଙ୍କର ବି 24। 24 ଟଙ୍କା ଦିଅନ୍ତୁ। ଏକ୍ସକ୍ୟୁଜ୍ ମି, 24 ଟଙ୍କା ଦିଅନ୍ତୁ ମୋତେ।
ଓକେ। ସରି, ୱାଲେଟଟା ଭୁଲି ଯାଇଛି, ମୋ ପାଖରେ ପଇସା ନାହିଁ।
ଯଦି ପଇସା ନାହିଁ, ଅଟୋରେ ବସିଥିଲେ କାହିଁକି ଆପଣ? ଏକ ତ ଅଟୋଟା ମଝିରେ ଅଟକି ମୋର ଏତେ ଟାଇମ୍ ୱେଷ୍ଟ କରିଲେ, ଆଉ ଅଟୋ ଭିତରେ ବି ମୋତେ ଏତେ ଡିଷ୍ଟର୍ବ କଲେ। ଏବେ ପଇସା ଦେଲା ବେଳେ କ'ଣ ନା ପଇସା ନାହିଁ। ଓ ଭାଇନା, କ'ଣ ଏ ସବୁ? ତାଙ୍କୁ ବୁଝାନ୍ତୁ। ଆପଣ ହିଁ କହିଥିଲେ ନା ଭଡ଼ା ସେୟାର କରିବା କଥା। ଏବେ ଦେଖନ୍ତୁ କେମିତି ପର୍ସ ନ ଆଣିବାର ବାହାନା ଦେଇ ମୋତେ କହୁଛନ୍ତି ପଇସା ନାହିଁ।
ନାଇଁ, ମୁଁ ବାହାନା କରୁନି, ସତରେ ମୋ ପାଖରେ ୱାଲେଟ୍ ନାହିଁ।
ତାହେଲେ ଏବେ ଦବା କେମିତି ଭଡ଼ାଟା? କ'ଣ କରିବି ମୁଁ? ଆମର ତ ଆରମ୍ଭରୁ କଥା ହେଇଥିଲା ନା କି ଆମେ ଅଟୋ ଭଡ଼ାଟା ସେୟାର କରିବା ବୋଲି।
ଆପଣଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ।
ମୋ ଫୋନ୍ ନମ୍ବର କାହିଁକି?
ଆପଣ ଏବେ ପେ କରିଦେଇଥାନ୍ତୁ, ମୁଁ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ପଇସା ଫେରେଇ ଦେବି।
ନା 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 ନା, ମୁଁ କୌଣସି ଅଜଣା ଲୋକକୁ ମୁଁ ଫୋନ୍ ନମ୍ବର ଦିଏନି। ଛାଡ଼, ଆପଣ ନ ଆସିଥିଲେ ସେମିତିରେ ବି ମୋତେ ହିଁ ଦେବାକୁ ପଡ଼ିଥାନ୍ତା। ନିଅନ୍ତୁ ଭାଇନା। ଓ ଭାଇନା, ମୋ 2 ଟଙ୍କା।
ମ୍ୟାଡ଼ାମ୍, ଚେଞ୍ଜ ନାହିଁ।
ସେଥିରେ ମୁଁ କ'ଣ କରିବି? ମୋତେ ମୋ 2 ଟଙ୍କା ଫେରାନ୍ତୁ। ମୁଁ ଆପଣଙ୍କୁ 2 ଟଙ୍କା କାହିଁକି ଅଧିକା ଦେବି ଯେ?
ମ୍ୟାଡ଼ାମ୍, 2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
କ'ଣ କହିଲେ? 2 ଟଙ୍କା ପାଇଁ? ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ ମୋ 2 ଟଙ୍କା। ସବୁର ମୂଲ୍ୟ ଅଛି। ଦିଅନ୍ତୁ।
ଆଜ୍ଞା।
Thank you.
ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା।
ଡ୍ରାଇଭର, ଟିକେ ଜଲ୍ଦି ଚଲା। ଆମକୁ ଯାଇକି ଜଲ୍ଦି କଲେଜରେ ପହଞ୍ଚିବାକୁ ପଡ଼ିବ। ସାର୍ ବହୁତ ଆଗକୁ ପଳେଇଲେଣି। ଫାଷ୍ଟ।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ଆଇଡି?
ଆଇଡି, ମୁଁ ନିଜେ ବିରାଜ ସାମନ୍ତରାୟ।
କ'ଣ କହିଲେ? ଆପଣ ବିରାଜ ସାମନ୍ତରାୟ?
ହଁ।
ମୁଁ ହେଉଛି ଅମିତାଭ ବଚ୍ଚନ।
ଦେଖିଲୁ ତ ନନ୍ଦିନୀ, ସେ ଲୋକଟି ନିଜକୁ କେମିତି ବିରାଜ ସାମନ୍ତରାୟ ବୋଲି କହୁଛି।
ଓହ, ଛାଡ଼ ସେ ଲୋକ କଥା। ସେ ମୋ ସହ ଅଟୋରେ ଆସିଥିଲେ, ଏତେ ଇରିଟେଟ୍ କରିଦେଇଛନ୍ତି। ବଡ଼ ଅଜବ ଲୋକ ସେ।
ଆପଣ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ନିଜେ ବିରାଜ ସାମନ୍ତରାୟ।
ଦେଖନ୍ତୁ ସାର୍, ଆପଣ ନିଜର ସମୟ ନଷ୍ଟ କରୁଛନ୍ତି, ମୋର ବି। ଥରେ ଆପଣଙ୍କୁ କହିଲି ନା, ବିନା ଆଇଡ଼ିରେ ମୁଁ କାହାରିକୁ ଭିତରକୁ ଛାଡ଼ି ପାରିବିନି। ତା ଛଡ଼ା ଆଜି ଆମ କଲେଜକୁ ବିରାଜ ସାମନ୍ତରାୟ ଆସୁଛନ୍ତି, ସେଥିପାଇଁ ସିକ୍ୟୁରିଟି ପୁରା ଟାଇଟ୍ କରି ଦିଆଯାଇଛି। ସରି ସାର୍, ମୁଁ ମୋ ପ୍ରୋଟୋକଲ୍ ଭାଙ୍ଗି ପାରିବିନି।
ଠିକ୍ ଅଛି, ଏବେ ତୁମେ ତାଙ୍କୁ ହିଁ ଦେଖିବ ଯାହାଙ୍କ ପାଇଁ ସିକ୍ୟୁରିଟି ଏତେ ଟାଇଟ୍ କରିଛ।
Thank you sir.
Synergy college ତରଫରୁ ମୁଁ ନନ୍ଦିନୀ ମିଶ୍ର, ନା ନା, ନମସ୍କାର। ସିନର୍ଜି କଲେଜ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନା ନା, MBA ସିନର୍ଜି କଲେଜର MBA ତରଫରୁ।
କ'ଣ ନନ୍ଦିନୀ, ସ୍ପିଚ୍ ରେଡ଼ି ତ? ଷ୍ଟେଜ୍ ଉପରେ ପୁରା ନନ୍ଷ୍ଟପ୍ ଗାଇ ଦେଇଯିବୁ।
ନାଇଁ ଲିତା, ମୋତେ ବହୁତ ନର୍ଭସ୍ ଲାଗୁଛି। ଅଧାରୁ ଯଦି ସ୍ପିଚ୍ ଭୁଲିଯିବି ତାହେଲେ?
ତୁ ପୁଣି ସ୍ପିଚ୍ ଭୁଲିଯିବୁ? ଇମ୍ପସିବଲ୍।
ତୁ ନର୍ଭସ୍ ହନା ନନ୍ଦିନୀ, ସବୁ ବଢ଼ିଆ ହବ। ତୁ ଆମ ଟପର ପିଲା ପରା, ଯାହା ପାଟିକି ଆସିବ କହିବୁ। ଆଜି ତ ସ୍ପିଚ୍ରେ ବୋବାଲ ହବ। ଆରେ ତୁ ଆସିଗଲୁଣି, ଏବେ ଚାଲ ଯିବା। HOD sir ଡାକୁଥିଲେ, ତାଙ୍କୁ ଦେଖା କରିସାରିଲା ପରେ ଆମେ ଅଡିଟୋରିୟମ୍ ଯିବା। ଚାଲ।
ଦେଖୁଛୁ ତ ଲିତା, ନନ୍ଦିନୀ କେମିତି ନର୍ଭସ୍ ହେଇଯାଉଛି। ଆମେ ସିନା ତାକୁ ଟେକା ଟେକି କରି କହିଦେଲେ, ହେଲେ ମୋତେ କାହିଁ ଲାଗୁନି ସେ ଆଜି ସ୍ପିଚ୍ ଦେଇପାରିବ।
ତୁ ଠିକ୍ କହିଛୁ ସୋନାଲି, ନନ୍ଦିନୀ ଆଗରୁ କେବେ ବି ଷ୍ଟେଜ୍ ଉପରକୁ ଯାଇନି, ଆଉ ଆଜି ପୁଣି ସେ ବିରାଜ ସାମନ୍ତରାୟଙ୍କ ପାଇଁ ସ୍ପିଚ୍ ଦେବାକୁ ଯାଉଛି। ସେ ଷ୍ଟେଜ୍ ଉପରେ ଯାଇ ଯାହା କହିବ ମା ଗଙ୍ଗେଇ ଜାଣନ୍ତି।
ବାବୁ, ବିରାଜ ସାର୍ କେତେବେଳେ ଆସିବେ?
ସାର୍ ଆସୁଛନ୍ତି। ଆପଣମାନଙ୍କୁ କିଛି ସିକ୍ୟୁରିଟି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ମୁଁ ଆଗରେ ଚାଲି ଆସିଲି। ଆଚ୍ଛା, ମୋ କଥା ଟିକେ ଶୁଣନ୍ତୁ। ସାର୍ ଯେତେବେଳେ ଆସି ଏଠି ପହଞ୍ଚିବେ,
Welcome sir.
Thank you.
Welcome to Synergy College.
Thank you very much.
ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ, ଆପଣଙ୍କ କଲେଜର ଗୋଟେ ପ୍ରୋଟୋକଲ୍ ଅଛି, ନୋ ID no entry. ତ ଏଇ କିଛି ସମୟ ଆଗରୁ ମୋତେ ଏଇଠୁ ଫେରେଇ ଦିଆଯାଇଥିଲା।
Is it sir?
Yes. ମୋ ଡ୍ରାଇଭିଂ ଲାଇସେନ୍ସ?
ସାର୍, ଏବେ ଆଉ ଡ୍ରାଇଭିଂ ଲାଇସେନ୍ସ କ'ଣ ଦରକାର ହେବ?
ନାଇଁ, ଦରକାର ଅଛି। ID।
ବାବୁ, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, ମୋତେ କ୍ଷମା କରିଦିଅନ୍ତୁ।
ନାଇଁ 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 ନାଇଁ, ଉଠ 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 ଉଠ। ତମେ କାହିଁକି ଭୁଲ ମାଗୁଛ? ତମେ ତ କିଛି ଭୁଲ କରିନ। ତମେ ତମର ଡ୍ୟୁଟି କରିଛ। ଯେଉଁମାନେ ନିଷ୍ଠାର ସହିତ ଡ୍ୟୁଟି କରନ୍ତି ତାଙ୍କ ପ୍ରତି ମୋର ବହୁତ ସମ୍ମାନ। ଆଜିଠୁ ତମ ପ୍ରତି ମୋର ସମ୍ମାନ ବଢ଼ିଯାଇଛି। ତମ ଡ୍ୟୁଟି ପ୍ରତି ତମ ନିଷ୍ଠା ଦେଖି ମୁଁ ବହୁତ ଖୁସି। ସେଇ ଖୁସିରେ ମୁଁ ତମକୁ କିଛି ଦେବା ପାଇଁ ଚାହୁଁଛି। ନିଅ।
ବାବୁ,
ନିଅ।
ବାବୁ, ମୁଁ ଆପଣଙ୍କୁ କେବେ ବି ଦେଖିନଥିଲି, ଆପଣଙ୍କ କଥା ଶୁଣିଛି, କିନ୍ତୁ ଆଜି ଏମିତି ସମୟରେ ଦେଖାହେଲା ଆଉ ଆପଣ ଏ ଗିଫ୍ଟ, ମୁଁ ଧନ୍ୟ ହେଇଗଲି ବାବୁ, ମୁଁ ଧନ୍ୟ ହେଇଗଲି। ମୋ ଭଳିଆ ଗୋଟେ ତୁଚ୍ଛ ଲୋକଟାକୁ ଆପଣ ଏତେ ପ୍ରଶଂସା କରୁଛନ୍ତି ଆଉ ଏ ଗିଫ୍ଟ ଦେଇଛନ୍ତି, ବାବୁ, ମୁଁ ସତରେ ଧନ୍ୟ ହେଇଗଲି ବାବୁ।
ଯାହାର ତା ଡ୍ୟୁଟି ପ୍ରତି ନିଷ୍ଠା ଅଛି ସେ କେବେ ବି ତୁଚ୍ଛ ହେଇପାରିବନି।
Thank you babu.
Nandini, ଆମ ଗେଷ୍ଟ ଆସିଗଲେଣି, ତମେ ପୋଡ଼ିୟମକୁ ଯାଇକି ଆନାଉନ୍ସ କରିଦିଅ।
ନମସ୍କାର। ଏଠାରେ ଉପସ୍ଥିତ ସମସ୍ତଙ୍କୁ କରୁଛି ଯେ ଆପଣମାନେ ଦୟାକରି ନୀରବତା ରକ୍ଷା କରନ୍ତୁ। ଆଉ କିଛି ସମୟରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଆରେ କ'ଣ ହେଇଛି? ଆମକୁ କିଛି ଶୁଣାଯାଉନି, ଟିକେ ବଡ଼ ପାଟିରେ କୁହ।
ତମେ କ'ଣ ଘରୁ ଖାଇକି ଆସିନ କି? ଏଠି କ'ଣ ଅଧା କଥା କହୁଛ, ଅଧା ଢୋକି ଦଉଛ?
ଏତେ ଧୀରେ କହିବାର ଥିଲା ତ ଫୋନରେ କହିଥାନ୍ତ, ଆମକୁ ଏଠି ଆସିବାକୁ ବି ପଡ଼ିନଥାନ୍ତା।
ଏକ୍ସକ୍ୟୁଜ୍ ମି ଗର୍ଲସ, ସାର୍ ଏଠି ବସିବେ, ତମେ ଟିକେ ପଛରକୁ ପଳାଅ। ଆରେ ଜଲ୍ଦି ସାର୍ ଆସିଯିବେ। କହ, କହୁନୁ, କହ କହ।
ସମ୍ମାନୀୟ ଶିକ୍ଷକ ବୃନ୍ଦ ଏବଂ ମୋର ସହପାଠୀ ସହପାଠୀଗଣ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି। ଆଜି ପର୍ଯ୍ୟନ୍ତ ଆପଣମାନେ କେବଳ ତାଙ୍କର ନାଁ ଶୁଣିଥିଲେ, ହେଲେ ଆଜି ନିଜ ଆଖିରେ ତାଙ୍କୁ ଦେଖିପାରିବେ। ଏବେ ଜୋରଦାର କରତାଳି ଦେଇ ଏ ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ବିରାଜ ସାମନ୍ତରାୟଙ୍କୁ ସ୍ୱାଗତ କରନ୍ତୁ।